ଆଜି ଯୋଉ ଆପଣ ଆସିଛନ୍ତି ଖେଳ ଉଦ୍ଘାଟନ ପାଇଁ, କେତେ ଖୁସି ଲାଗୁଛି ବାଲିଆପାଳ ଆସିକି?
ସମସ୍ତଙ୍କୁ ନମସ୍କାର। ଆଜି ଆସିଛି ବସ୍ତା ବାଲିଆପାଳରେ କ୍ରିକେଟ ମହାସଂଗ୍ରାମର ଇନାଗ୍ରେସନରେ ଏବଂ ସୁଭାଷିନୀ ମ୍ୟାମ୍ ଯିଏକି ସୁନ୍ଦର କାର୍ଯ୍ୟକ୍ରମଟି କରୁଛନ୍ତି ସବୁ ଏଇ ଅଞ୍ଚଳର ସବୁ ପ୍ଲେୟର୍ସମାନଙ୍କ ପାଇଁକି ଏବଂ ଅଲଗା ଅଞ୍ଚଳରୁ ବି ପ୍ଲେୟର୍ସ ମାନେ ଆସିଛନ୍ତି। ତ ଏତେ ସୁନ୍ଦର ଅପରଚ୍ୟୁନିଟି ଯେଉଁ କରିଛନ୍ତି କ୍ରୀଡ଼ାକୁ ଉତ୍ସାହନ ଦେବା ପାଇଁକି, ଦେଖିକି ବହୁତ ଖୁସି ଲାଗୁଛି ଏବଂ ମୋତେ ଇନଭାଇଟ୍ କଲେ ଏଠିକି, ଏତେ ସାରା ଭଲ ପାଇବା ବି ମିଳିଲା ଏଠି ସବୁ ବାସୀମାନଙ୍କ ଠାରୁ, ତେଣୁ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଏବଂ ପ୍ଲେୟର୍ସମାନଙ୍କୁ ବି ବେଷ୍ଟ ୱିଶେସ୍। ଆପଣ ସମସ୍ତେ ବହୁତ ବଢ଼ିଆ କିନା ଖେଳନ୍ତୁ, ବହୁତ କିଛି ଶିଖିକି ଯାଆନ୍ତୁ ଏବଂ ଆପଣଙ୍କ ଅଞ୍ଚଳକୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରନ୍ତୁ।
ସୁଭାଷିନୀ ଅପାଙ୍କ ପାଇଁ କ'ଣ କହିବେ?
ସୁଭାଷିନୀ ମ୍ୟାମ୍ଙ୍କ ପାଇଁ ସେୟା ହିଁ କହିବି, ବହୁତ ବହୁତ ଲଭଲି ଲେଡି। ଆପଣ ସମସ୍ତଙ୍କ ପାଇଁ ଏତେ ସୁନ୍ଦର ସବୁ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଦେଖା ହେଇକି ବି ବହୁତ ଖୁସି ଲାଗିଲା। ତ ବହୁତ ବହୁତ ଧନ୍ୟବାଦ ମ୍ୟାମ୍କୁ, ମୋତେ ଇନଭାଇଟ୍ କଲେ ଆପଣ ସମସ୍ତଙ୍କ ପାଖକୁ ଏବଂ ଆପଣ ସମସ୍ତେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ଆପଣ ସମସ୍ତଙ୍କ ପାଇଁ ଏତେ ସୁନ୍ଦର ଅପରଚ୍ୟୁନିଟି କରୁଛନ୍ତି, ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ମୋତେ ଇନଭାଇଟ୍ କରିଛନ୍ତି ଆପଣ ସମସ୍ତଙ୍କ ପାଖକୁ। ସୋ ବହୁତ ବହୁତ ଧନ୍ୟବାଦ।
ବସ୍ତା ବାଲିଆପାଳ ଯୁବକମାନଙ୍କ ପାଇଁ କ'ଣ କହିବେ?
ବସ୍ତା ବାଲିଆପାଳର ଯୁବକମାନଙ୍କୁ ସେୟା ହିଁ କହିବି ଯେ ବହୁତ ସୁନ୍ଦର ଅପରଚ୍ୟୁନିଟି, ମାନେ ଏକଦମ ମଜା ନେଇକି ଖେଳନ୍ତୁ, ବହୁତ କିଛି ଶିଖନ୍ତୁ। ଯେଉଁମାନେ ଜିତିବେ ସେମାନଙ୍କୁ ଅବଭିୟସଲି ବହୁତ ବଢ଼ିଆ ବଢ଼ିଆ ପ୍ରାଇଜେସ୍ ଅଛି, କ୍ୟାଶ୍ ପ୍ରାଇଜ୍ ଅଛି ଏବଂ ଯେଉଁମାନେ ନ ବି ଜିତିବେ, ବହୁତ କିଛି ଶିଖିକି ଯାଆନ୍ତୁ।